ଡିଜିଟାଲ ଦୁନିଆରୁ ପିଲାଙ୍କୁ ବାହାର କରିବା ପାଇଁ ଅଭିନବ ପ୍ରୟାସ କରିଛନ୍ତି କୋଇଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତେବେ ଆଜିକାଲି ମୋବାଇଲ ନିଶା ସମସ୍ତଙ୍କୁ ଘାରିଛି। ସେ ବୟସ୍କ ହୁଅନ୍ତୁ ବା ଛୋଟ ପିଲା, ସମସ୍ତେ ମୋବାଇଲ କବଳରେ ରହୁଛନ୍ତି। ତେବେ ଛୋଟ ପିଲାଙ୍କ କଥା ତ ନ କହିଲେ ଭଲ। ଏବେକା ପିଲାମାନେ ମୋବାଇଲ ନ ଦେଖିଲେ ଖାଇବା ଖାଆନ୍ତି ନାହିଁ। ଯୁବକମାନେ ଫ୍ରି ଫାୟାର ଓ ପବଜି ଖେଳରେ ମାତୁଛନ୍ତି। ତେବେ ଦିନରାତି ଏଭଳି ମୋବାଇଲ ନିଶା ଲାଗି ରହିଛି, ଯାହାର ଫଳସ୍ୱରୂପ ସେମାନଙ୍କର ଶାରୀରିକ ଓ ମାନସିକ ବିକାଶ ଠିକ୍ ଭାବରେ ହେଉନାହିଁ। ତେବେ ପିଲାମାନେ ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ମୋବାଇଲକୁ ସାମିଲ କରୁଛନ୍ତି। ତେବେ ଏସବୁକୁ ରୋକିବା ପାଇଁ ଏଭଳି ନିଆରା ପ୍ରୟାସ କରିଛନ୍ତି ପ୍ରଧାନ ଶିକ୍ଷକ ଦୀପକ କୁମାର ପାତ୍ର। ତେବେ ତାଙ୍କ ପ୍ରୟାସରେ ପିଲାମାନଙ୍କ ପାଇଁ ଏଭଳି ଆରମ୍ଭ କରାଯାଇଛି, ଯେଉଁଥିରେ କି ରବିବାର ନିଜସ୍ୱ ଉଦ୍ୟମରେ ସେ ତାଙ୍କ ଚାରିପାଖରେ ଥିବା ଛୋଟ ପିଲାଙ୍କୁ କାଦୁଅ ପଡ଼ିଆକୁ ନେଇ ଫୁଟବଲ ଖେଳାନ୍ତି, ଯାହାକୁ ଦେଖି ସମସ୍ତେ ତାଙ୍କର ପ୍ରଶଂସା କରନ୍ତି ଏବଂ ଯିଏ ସେଠାରେ ଯାଏ ସେ ପିଲାମାନଙ୍କର ଫୁଟବଲ ଖେଳ ଉପଭୋଗ କରିବା ପାଇଁ ଘଣ୍ଟା ଘଣ୍ଟା ଅଟକିଯାଏ।
ଏହି ସମୟରେ ଯେଉଁ ବର୍ଷା ଲଗାତାର ଭାବରେ ଯେଉଁ ଜୋରଦାର ବର୍ଷା ଓଡ଼ିଶାର ଚାରିଆଡ଼େ ହେଉଛି, ଏହି ସମୟରେ ଗାଁ ଗହଳିରେ ଯେଉଁ ଫୁଟବଲର ମଜା, ମୁଁ ଛୋଟ ପ୍ରୟାସଟି ଜାରି କରିଥିଲି। ମୁଁ ପିଲାମାନଙ୍କୁ ନେଇକି, ଯେତେବେଳେ ପିଲାମାନେ ମୋବାଇଲରେ ବ୍ୟସ୍ତ, ସେମାନେ ଆଉ ଘର ଭିତରେ ହିଁ ମୋବାଇଲ ଆକ୍ଟିଭିଟିଜ୍ କରୁଛନ୍ତି, ତ ମୋ ମନରେ ଗୋଟେ ଚିନ୍ତା ଆସିଲା, ପିଲାମାନଙ୍କୁ ନେଇକି ଗ୍ରାଉଣ୍ଡରେ ଚାଲ ଫୁଟବଲ ଖେଳିବା। ଏହି ସମୟରେ ଏଇଟା ବର୍ଷା ସିଜନରେ ମଧ୍ୟ ବର୍ଷା ହେଉଥିଲା ବେଳେ ବି ଆମେ ଫୁଟବଲ ଖେଳିପାରିବା। ତେଣୁ ମୁଁ ଏଇଭଳିଆ ଚିନ୍ତା କରିକି ପିଲାମାନଙ୍କୁ ଫୁଟବଲ ଯୋଗାଇ ଦେଲି, ଆଉ ଆଜି ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଯାଇକି କିଛି ଆକ୍ଟିଭିଟିଜ୍ କରିଛି।
ଆଜି ସଣ୍ଡେ ଛୁଟି।
ହଁ, ସଣ୍ଡେ ଛୁଟି ମୁଁ।
ତେବେ ଖେଳକୁଦ ଦ୍ୱାରା ପିଲାମାନେ ସୁସ୍ଥ ରହିବା ସହିତ ବ୍ରେନ୍ର ବିକାଶ ହେବା ନେଇ ସେ କହିଛନ୍ତି।
ଏଇ ବର୍ଷାରେ ଖେଳିବା କାରଣ ହେଉଛି ଆମର ବଡି ଫିଟନେସ୍ ପାଇଁ ଖେଳୁଛୁ, ଆଉ ଏବଂ ଏବେ ମ୍ୟାଚ୍ ଫ୍ୟାଚ୍ ଅଛି ବହୁତ କିଛି, ତ ସେଥିପାଇଁ ଛୋଟ ପିଲାମାନଙ୍କୁ ବି ପ୍ରାକ୍ଟିସ୍ କରାଉଛୁ। ଆଉ ଆଜିର ଯେଉଁ ବର୍ଷା ସିଜନ୍ ଏମିତି ଚାଲିଛି, ଏବେ ତ ସମସ୍ତେ ଘର ଗୁଡ଼ାରେ ରହୁଛନ୍ତି, କେହି ପ୍ରାକ୍ଟିସ୍ କରୁନାହାନ୍ତି, ସମସ୍ତେ ମୋବାଇଲ ଅନଲାଇନ୍ ଗେମ୍ରେ ମାତିଛନ୍ତି, ଆଉ କେହି ଫିଲ୍ଡ ମତଲବ ଫିଲ୍ଡ ପ୍ଲେ ଗ୍ରାଉଣ୍ଡରେ କେହି ପ୍ରାକ୍ଟିସ୍ କରୁନାହାନ୍ତି।
ମୋବାଇଲ ମୋବାଇଲ ହଁ।
ଆଉ ଆମ ପିଲାମାନେ ସମସ୍ତେ ପ୍ରାକ୍ଟିସ୍ କରୁଛୁ, ଆମେ ବଜାଇ ରଖିଛୁ ଏସବୁ ଫିଲ୍ଡରେ ଖେଳିବା ଇଏ ସଂସ୍ଥାକୁ, ଆଉ କ'ଣ କରିବା, ଏତିକି ଭାଇ, thank you.
କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।